ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀଙ୍କ ବଡ଼ ମାଓ ଅପରେସନ। ମିଳିଲା 16 ମୃତକଙ୍କ ମଧ୍ୟରୁ 12 ଜଣଙ୍କ ପରିଚୟ। ସେମାନଙ୍କ ମଧ୍ୟରୁ ଜଣେ କଟକ ନିଆଳି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ତେବେ ସମସ୍ତ 12 ନକ୍ସଲ ଓଡ଼ିଶା, ଛତିଶଗଡ଼ ଓ ଆନ୍ଧ୍ରପ୍ରଦେଶର ହୋଇଥିବା ଜଣାପଡ଼ିଥିବା ବେଳେ ଅନ୍ୟ 4 ଜଣଙ୍କର ପରିଚୟ ଏଯାବତ୍ ମିଳିପାରିନାହିଁ। ତେବେ ସେମାନଙ୍କ ମୁଣ୍ଡ ଉପରେ 3 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଥିଲା। 12 ନକ୍ସଲଙ୍କ ମୁଣ୍ଡ ଜାମିନ ଥିଲା 3 କୋଟିରୁ ଅଧିକ ଟଙ୍କା ଏବଂ ସେମାନଙ୍କ ମଧ୍ୟରେ ଆଲୋକ ନାମକ ଜଣେ ବ୍ୟକ୍ତି ରହିଥିଲା, ଆଲୋକ ନାମକ ଜଣେ ନକ୍ସଲ ରହିଥିଲା, ଯିଏକି ନିଆଳି ଅଞ୍ଚଳର ହୋଇଥିବା ଜଣାପଡ଼ିଛି। ଆଲୋକର ମୁଣ୍ଡ ପାଇଁ ଛତିଶଗଡ଼ ସରକାରଙ୍କ ପକ୍ଷରୁ 8 ଲକ୍ଷ, ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷ ଲେଖାଏଁ ପୁରସ୍କାର ରାଶି ରହିଥିଲା। ଯାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର ଯେ ଓଡ଼ିଶାର ନିଆଳି ଅଞ୍ଚଳର ଆଲୋକ, ଯିଏକି ନକ୍ସଲ ଥିଲେ, ଯାହାଙ୍କର ବର୍ତ୍ତମାନ ମୃତ୍ୟୁ ହୋଇସାରିଛି, 16 ମୃତକଙ୍କ ମଧ୍ୟରେ ସେ ମଧ୍ୟ ଥିଲେ। ଏବେ ତାଙ୍କ ମୁଣ୍ଡ ପାଇଁ ସର୍ବମୋଟ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଥିଲା ଏବଂ ପୂର୍ବରୁ ଓଡ଼ିଶାର ଜୟରାମ ନିପାତ ହୋଇଥିବା ଖବର ଆସିଥିଲା। ଜୟରାମ ମୁଣ୍ଡ ପାଇଁ 1 କୋଟି ଟଙ୍କା ଥିବା ଚର୍ଚ୍ଚା ଜୋର ଧରିଥିଲା। ସେହି ସମୟରେ ଏହି ଖବରକୁ ନେଇ ବେଶ ଚାଞ୍ଚଲ୍ୟ ଖେଳିଯାଇଥିଲା। ଏବେ ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ଓଡ଼ିଶାର ଆଉ ଜଣେ ଯିଏ ନକ୍ସଲ ରହିଥିଲା, ଓଡ଼ିଶାର ନକ୍ସଲ, ଓଡ଼ିଶାର ନିଆଳି ଅଞ୍ଚଳର ଆଲୋକ ମୁଣ୍ଡ ପାଇଁ ପାଖାପାଖି 18 ଲକ୍ଷ ଟଙ୍କା ବା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ଓଡ଼ିଶା ଛତିଶଗଡ଼ ସୀମାରେ ସୁରକ୍ଷାକର୍ମୀଙ୍କ ବଡ଼ ମାଓ ଅପରେସନର ଖବର ମିଳିଥିଲା। ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ମଧ୍ୟ ଏନେଇ ସୁରକ୍ଷାକର୍ମୀଙ୍କୁ ବେଶ ସାବାସୀ ଦେଇଥିଲେ ଏବଂ 16 ମୃତକ ଟଳି ପଡ଼ିଥିଲେ, 16 ନକ୍ସଲ ଟଳି ପଡ଼ିଥିଲେ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ 12 ଜଣଙ୍କର ପରିଚୟ ମିଳିଛି। ଆଉ ସେ 12 ଜଣଙ୍କ ଭିତରୁ ପାଖାପାଖି ସମସ୍ତଙ୍କ ମୁଣ୍ଡ ଉପରେ 3 କୋଟିରୁ ଅଧିକ ଟଙ୍କାର ପୁରସ୍କାର ଘୋଷଣା କରାଯାଇଥିଲା ଏବଂ ଏହି 12 ଜଣଙ୍କ ମଧ୍ୟରୁ ଜଣେ ରହିଥିଲା ଆଲୋକ, ଯିଏକି ଓଡ଼ିଶାର କଟକ ଜିଲ୍ଲାର ନିଆଳି ଅଞ୍ଚଳର ବୋଲି ସୂଚନା ମିଳିଛି ଏବଂ କେବଳ ଆଲୋକଙ୍କ ମୁଣ୍ଡ ପାଇଁ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା ଏବଂ 18 ଲକ୍ଷ ଟଙ୍କା ମଧ୍ୟରୁ ଛତିଶଗଡ଼ ସରକାରଙ୍କ ପକ୍ଷରୁ 8 ଲକ୍ଷ, ଓଡ଼ିଶା ଏବଂ ଆନ୍ଧ୍ର ସରକାରଙ୍କ ପକ୍ଷରୁ 5 ଲକ୍ଷ ଲେଖାଏଁ ପୁରସ୍କାର ରାଶି ଘୋଷଣା ଥିଲା।